ଟାର୍ଗେଟ ଚିନ୍ତାରେ କଳାହାଣ୍ଡିର ଚାଷୀ। ଗଜା ହେଲାଣି ଧାନ, ହେଲେ ଟାର୍ଗେଟକୁ ଅପେକ୍ଷା। ଦିନକୁ ଦିନ ଯୋଗାଣ ଅଫିସ୍ ଦୌଡ଼ି ନୟାନ୍ତ ହେଲେଣି ଚାଷୀ। ଏଭଳି ଅଭିଯୋଗ ନେଇ ଅତାବିରା ଆରଏମ୍ସି ଅଧୀନସ୍ଥ ଗୌରଟିକ୍ରା ମଣ୍ଡିର ଚାଷୀ ସିଏସ୍ ଅଫିସରେ ଧାରଣା ଦେଇଛନ୍ତି। ହଜାର ହଜାର ବସ୍ତା ଧାନ ମଣ୍ଡିରେ ପଡ଼ିଛି, ହେଲେ ଟାର୍ଗେଟ ଦେବାରେ ପ୍ରଶାସନର ଅବହେଳା ଯୋଗୁଁ ଚାଷୀଙ୍କ ଧାନ ଉଠୁନଥିବା ଚାଷୀ ଅଭିଯୋଗ କରିଛନ୍ତି, ଯାହାର ତୁରନ୍ତ ସମାଧାନ ପାଇଁ ଚାଷୀ ଦାବି କରିଛନ୍ତି। ଅନ୍ୟପଟେ ବରଗଡ଼ ଜିଲ୍ଲାରେ 54 ଲକ୍ଷ କ୍ୱିଣ୍ଟାଲ ଧାନ ଉଠିସାରିଛି। ଖୁବ୍ ଶୀଘ୍ର ବାକି ଥିବା ଧାନ ଉଠିବ ବୋଲି ଗଣମାଧ୍ୟମ ଆଗରେ ବରଗଡ଼ ଚିଫ୍ ସିଏସ୍ଓ ବିଭୁ ପ୍ରସନ୍ନ ଆଚାର୍ଯ୍ୟ ପ୍ରତିକ୍ରିୟା ରଖିଛନ୍ତି।
ସମସ୍ୟା ବୋଲେ ଆଜ୍ଞା, ଆମକୁ ଟାର୍ଗେଟ ନା ଦେବାର ଏତ୍କି ଦିନ ହେଲାନ, ଟୋକନ ମାନେ ଲ୍ୟାପ୍ସ ହେଇଯିବା। ଏ ଟୋକନ ସେଇ ଟାଇମ୍ରେ ଯଦି ନା ଦେବେ ବୋଲେ ଟୋକନ ସବୁ ଲ୍ୟାପ୍ସ ହେଇଯିବା। ତ ସେଥିଲାଗି ଆମେ ଦାବି କରିଯାଇଛୁଁ ଆଜ୍ଞା, ସିଏସ୍ଓ ଆଜ୍ଞା ଅଫିସ୍ କହିଛୁଁ ଯେ ଆମକୁ ଯେନ୍ସି କିସ୍ମ ହଉ ଟାର୍ଗେଟ ଦଉନ୍।
କିଛି ଜାଗାରେ ଇନଫ୍ଲୋ ଶେଷ ବେଳକୁ ଅଧିକା ରହିଲା, ତ ଆମେ ଯେଉଁ ଟାର୍ଗେଟ୍ ଦେଇଥିଲୁ ସେ ଏକ୍ଜଷ୍ଟ ସାଙ୍ଗେ ସାଙ୍ଗେ ଅଧିକା କରିଦେଉଛନ୍ତି। ସେଥିପାଇଁ ଆମେ ତାଙ୍କ ପାଇଁ ଆରେଞ୍ଜମେଣ୍ଟ କରିକି ଟାର୍ଗେଟ୍ ଦେଉଛୁ, ଯେଉଁଟା ଇନଫ୍ଲୋ ଉପରେ ନିର୍ଭର କରୁଛି। ହଠାତ୍ ଗୋଟେ ଜାଗାରେ ଯଦି ଚାହିଦା ଅତ୍ୟଧିକ ବଢ଼ିଗଲା, ଟାର୍ଗେଟ୍ ମିଟ୍ କରିପାରେନି, ଆମେ ବି ତାଙ୍କର ଯେମିତି ଆପଣଙ୍କ ବାହାରେ କିଛି ଲୋକ ଆସିଥିଲେ, ଆଜି ସାକ୍ଷାତ କରିଥିଲେ ଗୌରଟିକରା, ତାଙ୍କର ଟାର୍ଗେଟ୍ ଆମେ ଆବଶ୍ୟକତା ହିସାବରେ ତାଙ୍କର ହେଲାନି ବୋଲି ତାଙ୍କର ଅଛି, ଆମେ ତାକୁ ଆଜି ଅପଡ଼େଟ୍ କରୁଛୁ।